ଓମ୍ ନମଃ ଶିବାୟ। ସମସ୍ତ ଶ୍ରଦ୍ଧାଳୁ, ସମସ୍ତ ଭକ୍ତ, ସମସ୍ତ ଜିଜ୍ଞାସୁ ଏବଂ ବିଶେଷ କରି ସମସ୍ତ ଶିବଭକ୍ତ ଶୈବମାନଙ୍କୁ ମୋର ଆନ୍ତରିକତା ପ୍ରଣାମ। ତ ଯେଉଁମାନେ ଜାଣିଛନ୍ତି ଏବଂ ଯେଉଁମାନେ ଜାଣିନାହାନ୍ତି, ଯାହା ଜଣା ଅଜଣା କଥା ଶିବତତ୍ତ୍ୱ ବିଷୟରେ ମୁଁ ଆପଣଙ୍କ ପାଖରେ ସମ୍ୟକ ଉପସ୍ଥାପନ କରିବାକୁ ଚାହୁଁଛି। ତ ଆପଣ ଧୈର୍ଯ୍ୟର ସହିତ ମୋ କଥାକୁ ଶୁଣିବେ, ସ୍କିପ୍ କରିବେନି। ଯଦି ଆପଣଙ୍କୁ ଭଲ ଲାଗିଥାଏ ତ ଏଇ ଶିବଙ୍କ ବାର୍ତ୍ତା, ଶିବଙ୍କ ପ୍ରଚାର ପ୍ରସାରରେ ମୋତେ ଟିକେ ସାହାଯ୍ୟ କରିବେ। ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ। ଯଦି ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ମୋତେ ଭଲ ପାଇବା ସହିତ ମୋ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରନ୍ତୁ ଫୁଲତୋଡ଼ାକୁ। ଆଉ ଯଦି ନୂଆ ନୂଆ ନୋଟିଫିକେସନ୍ ପାଇବାକୁ ଚାହୁଁଛନ୍ତି, ପ୍ରଥମେ ଦେଖିବାକୁ ଚାହୁଁଛନ୍ତି ମୋ ଭିଡ଼ିଓକୁ, ତାହେଲେ ଆପଣ ବେଲ୍ ବଟନକୁ ଦବାଇ ଦିଅନ୍ତୁ। ତ ଆମେ ଶିବତତ୍ତ୍ୱ ଜାଣିବା ପୂର୍ବରୁ ପଞ୍ଚତତ୍ତ୍ୱ ବିଷୟରେ ଜାଣିବା ନିହାତି ଜରୁରୀ। ଆକାଶ, ପୃଥିବୀ, ଜଳ, ବାୟୁ, ଅଗ୍ନି। ତ ଇଏ ହେଉଛି ପଞ୍ଚମହାଭୂତ, ଯେଉଁଥିରୁ ଆମ ଶରୀର ସୃଷ୍ଟି ହେଇଛି। ତ ଏଇ ପଞ୍ଚମହାଭୂତ ବା ପଞ୍ଚତତ୍ତ୍ୱକୁ ଯିଏ କଣ୍ଟ୍ରୋଲ କରନ୍ତି ଆଜ୍ଞା, ସେ ହେଉଛନ୍ତି ଭୂତନାଥ। ଭୂତମାନଙ୍କର ନାଥ ନୁହନ୍ତି। ଏଇ ପଞ୍ଚ ମହାଭୂତକୁ ଯିଏ କଣ୍ଟ୍ରୋଲ କରନ୍ତି ସେ ହେଉଛନ୍ତି ଭୂତନାଥ, ସେ ହେଉଛନ୍ତି ମହାଦେବ, ସେ ହେଉଛନ୍ତି ଶିବ। ସେ ଆମ ସମସ୍ତଙ୍କ ପିତା, ଆମ ସମସ୍ତଙ୍କ ଆରାଧ୍ୟ, ସେ ହେଉଛନ୍ତି ମହାଦେବ। ତେଣୁକରି ଆଜ୍ଞା, ଯେତେବେଳେ କୌଣସି ଗୋଟେ ସାପ ଦ୍ୱାରା ଆକ୍ରାନ୍ତ ହୋଇଥାନ୍ତି, ଆଘାତ ପାଇଥାନ୍ତି କୌଣସି ବ୍ୟକ୍ତି, ଆଉ କେଉଁଠିକି ନିଅନ୍ତିନି, ଶିବ ମନ୍ଦିରକୁ ନେଇକି ଯାଆନ୍ତି। କାହିଁକି ନା ଏ ଜୀବନକୁ ଯଦି ବଞ୍ଚିବା ପାଇଁ କାହା ପାଖରେ କ୍ଷମତା ଥାଏ, ମହାମୃତ୍ୟୁଞ୍ଜୟ ମନ୍ତ୍ର ଯଦି କାହା ପାଖରେ ଥାଏ ସେ ମାନେ କ୍ଷମତା, ତାହେଲେ ସେ ହେଉଛନ୍ତି ମହାଦେବ। କାରଣ ଏଇ ପଞ୍ଚ ମହାଭୂତକୁ ସେ ହିଁ କଣ୍ଟ୍ରୋଲ କରନ୍ତି। ତ ଆମେ ଗୋଟେ ଜିନିଷ ଜାଣିଲେ ଯେ ପଞ୍ଚମହାଭୂତ କ'ଣ ଆଉ ମହାଦେବ ତତ୍ତ୍ୱର ମୁଖ୍ୟ ତତ୍ତ୍ୱ କ'ଣ। ତ ମୁଁ ଆପଣଙ୍କୁ ଗୋଟେ ଛୋଟିଆ କଥା କହିବି ଆ ଭିତରେ। ଯେତେବେଳେ ଗଣେଶଙ୍କ ହାତରେ ମହାଦେବ ପରାଜୟ ହେଇଥିଲେ, ଆର ତତ୍ତ୍ୱ ହେଉଛି କ'ଣ? ସେ ହେଉଛନ୍ତି ବିଦ୍ୟା ଗଣେଶ, ଏପଟେ ଶିବ ମହାଦେବ ହେଉଛନ୍ତି କ'ଣ? ଶକ୍ତିର ପ୍ରତୀକ। ତେଣୁ ମହାଦେବ ଏଇଆ ଜଣାଇବାକୁ ଚାହାନ୍ତି ଯେ ବିଦ୍ୟା ପାଖରେ ସମସ୍ତେ ହାରିଯାଆନ୍ତି। ତେଣୁ ସେଥିପାଇଁ ସିଏ ଗଣେଶଙ୍କ ପାଖରେ ହାରି ନଥିଲେ, ସେ ଜଣାଇବାକୁ ଚାହୁଁଥିଲେ ଯେ ବିଦ୍ୟା ଯାହା ପାଖରେ ଅଛି ସେ ସମସ୍ତଙ୍କୁ ପରାଜୟ କରିପାରିବ। ଆଉ ସବୁଠୁ ବଡ଼ ଜିନିଷ ହେଉଛି, ପାଞ୍ଚଟା ଜିନିଷ ଆମେ ମହାଦେବଙ୍କଠୁ ଶିଖୁଛେ। ପ୍ରଥମେ କ'ଣ ନା ମହାଦେବ, ଦ୍ୱିତୀୟରେ କିଏ ନା ପାର୍ବତୀ ରହୁଛନ୍ତି, ତୃତୀୟରେ କିଏ ରହୁଛନ୍ତି ନା ଗଣେଶ ରହୁଛନ୍ତି, ଚତୁର୍ଥରେ କିଏ ରହୁଛନ୍ତି ନା କାର୍ତ୍ତିକେୟ ରହୁଛନ୍ତି ଏବଂ ପଞ୍ଚମରେ କିଏ ରହୁଛନ୍ତି ନା ନନ୍ଦୀ ମହାରାଜ ରହୁଛନ୍ତି। ତ ଏ ପାଞ୍ଚ ଜଣଙ୍କ ଭିତରେ ଗୋଟେ ସାମଞ୍ଜସ୍ୟ କ'ଣ ନା ମହାଦେବଙ୍କର ବାହନ ତ ନନ୍ଦୀ, ପାର୍ବତୀଙ୍କର ବାହନ କିଏ ନା ସେ ହେଉଛନ୍ତି ସିଂହ, ଏବଂ ଗଣେଶଙ୍କ ବାହନ କିଏ ନା ସେ ହେଉଛନ୍ତି ମୂଷା, ମୂଷିକରାଜ। ଆଉ କାର୍ତ୍ତିକଙ୍କ ବାହନ ହେଉଛନ୍ତି କିଏ ନା ସେ ହେଉଛନ୍ତି ମୟୂର। ଏବଂ ଶିବ ବେକରେ କାହାକୁ ଧାରଣ କରିଛନ୍ତି ନା ନାଗ। ତ ଚିନ୍ତା କରନ୍ତୁ, ଆମ ପରିବାରରେ ପାଞ୍ଚ ଜଣ ଆମେ ଏକାଠି ହିଁ ରହିପାରୁନୁ ଗୋଟିଏ ମାତୃଗର୍ଭରୁ ଜନ୍ମ ହେଇ, କିନ୍ତୁ ମହାଦେବଙ୍କ ପାଖରେ ଖାଦ୍ୟ ଖାଦକ ଏକାଠି ଅଛନ୍ତି। ତ ସେଇ ତତ୍ତ୍ୱ ଶିବଙ୍କଠୁ ଶିଖିବା କଥା କ'ଣ ନା ପାଞ୍ଚ ପ୍ରକାର ପ୍ରାଣୀ ଯିଏ ଜଣେ ଜଣକୁ ଖାଇଦିଏ, କିନ୍ତୁ ସେ ସବୁ ଏକାଠି ଅଛନ୍ତି ଆଜ୍ଞା। କିଏ କାହାର ଖାଦ୍ୟ, କିଏ କାହାର ଖାଦକ, ଏକଥା ଆପଣଙ୍କୁ ବୁଝିବାକୁ ମୋତେ ପଡ଼ିବନି, ଆପଣ ବେଶ ଜାଣିପାରୁଥିବେ। ଓମ୍ ନମଃ ଶିବାୟ।